ଉର୍ଦ୍ଦୁ ଭାଷାରୁ ଆସିଥିବା ଏହି ଇସ୍କ ଶବ୍ଦଟି ହିନ୍ଦୀରେ ପ୍ୟାର, ମହବ୍ବତର କାହାଣୀ ବୁଣେ, ଯାହାକୁ ଆମ ଓଡ଼ିଆ ଭାଷାରେ ପ୍ରେମ କୁହାଯାଏ। ସମର୍ପଣର ସିନ୍ଦୁର, ତ୍ୟାଗର ଶଙ୍ଖା, ଯତ୍ନର ମଙ୍ଗଳସୂତ୍ର ପିନ୍ଧିଥିବା ଜଣେ ନିସ୍ୱାର୍ଥପର ନାରୀ ଏବଂ ଅହଙ୍କାରର ଅ ଜାଣିନଥିବା ଜଣେ ପୁରୁଷର ନାଁ ପ୍ରେମ। ପ୍ରେମ ପିଲାଳିଆମିର ପ୍ରବନ୍ଧ ନୁହଁ, ପରିପକ୍ୱତାର ପୋଥି। ସୂକ୍ଷ୍ମ ସୂତାରୁ ଆରମ୍ଭ ଏହି ନିର୍ଭେଜାଲ ଅନୁଭବ କେତେବେଳେ କୂପ ଦୌଡ଼ି ସାଜେ, ତାହା ଜାଣିବା ଅତି କାଠିକର ପାଠ। ପ୍ରେମ ଯେଉଁ ଅନୁଭବ ଆଗରେ ନତମସ୍ତକ ହୁଏ ଆକର୍ଷଣ, ବାସନା, ଜିଦଖୋରପଣ, ଗର୍ବ, ଅହଙ୍କାର। ଈଶ୍ୱର ପ୍ରେମର କଳସୀ ସେଇ ଆତ୍ମା ଉପରେ ଢାଳନ୍ତି ଯେ ପ୍ରେମକୁ ସମ୍ମାନ ଦେଇ ଜାଣେ। ସନାତନ ଧର୍ମରେ ଅତି ଉଚ୍ଚ କୋଟିର ଆସନରେ ଅଭିଷିକ୍ତ ଏହି ପ୍ରେମ, ଯେଉଁଠି ଆଦିଶକ୍ତିଙ୍କ ବିନା ସ୍ୱୟଂ ଦେବାଧିଦେବ ମହାଦେବ ଶିବ ଶବ ସଦୃଶ, ଶ୍ରୀରାଧାଙ୍କ ବିନା ଶ୍ରୀକୃଷ୍ଣ ଅଧା, ମାତା ଜାନକୀଙ୍କ ବିନା ଶ୍ରୀ ରଘୁବୀରଙ୍କ ଅସ୍ତିତ୍ୱ ଗୌଣ। ସେହି ସଂସ୍କୃତିରେ ପ୍ରେମ କେତେ ବିଶାଳ ସାମ୍ରାଜ୍ୟର ସମ୍ରାଟ ଅନୁମାନ କରନ୍ତୁ। ଆମେ ପ୍ରେମ ଶବ୍ଦ କହିଲେ ଆପଣ ଆଧୁନିକ ସମୟରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଥିଓରିକୁ ନ ଭାବିବାକୁ ଅନୁରୋଧ, ଯେଉଁଠି ପ୍ରେମ କେବଳ ଶବ୍ଦରେ ସୀମିତ, ବାହାରକୁ ଅନାବିଳ ଦେଖାଯାଉଥିଲେ ବି ଭିତରେ ଫମ୍ପା ମାଠିଆ। ନା ସମ୍ମାନ ଅଛି ନା ସ୍ନେହ ଅଛି, ତ କେବଳ ଯେଣେତେଣ କରି ଅକ୍ତିଆର କରିବାର ତୁଚ୍ଛ ଆବେଗ। ବର୍ତ୍ତମାନ ପ୍ରେମକୁ ବାକ୍ୟରେ ସୀମିତ କରି ରଖାଯାଉଛି, ଯାହା ପ୍ରକୃତରେ ଅବାକ୍ୟ, ଯାହାର ନା ଆଦି ଅଛି ନା ଅନ୍ତ। ଆଜିକାଲି ଏସବୁ ବିଷୟ ସାଧାରଣ ହୋଇଗଲାଣି, ତେଣୁ କିଛି ହୃଦୟବାନ ଲୋକଙ୍କ ପ୍ରେମ ଉପରୁ ଭରସା ମଧ୍ୟ ତୁଟି ଯାଉଛି। କିନ୍ତୁ ଏ କ'ଣ ସତରେ ପ୍ରେମ ନା ପ୍ରେମରୂପୀ ଛଳନା? ଏ ବିଷୟ ଉପରେ ଥରେ ଚିନ୍ତା କରିବାକୁ ପଡ଼ିବ। ମନର ମଣିଷକୁ ପାଇବା ପାଇଁ ପିଲାରୁ ଗଢ଼ିଥିବା ବାପା ମାଙ୍କୁ ହେୟଜ୍ଞାନ କରିବା ଏ କ'ଣ ପ୍ରେମ ନା କ୍ଷଣିକ ସୁଖକୁ ପାଇବା ପାଇଁ ପ୍ରେମରୂପୀ ମରିଚିକା? ପ୍ରେମ ନିର୍ଭୀକ ହେବା ଶିଖାଏ, ମନ ଜିଣିଥିବା ମଣିଷ ପାଇଁ ଲଢ଼ିବା ଶିଖାଏ, କିନ୍ତୁ କାହାକୁ ପାଇବା ପାଇଁ ଆଉ କାହାର ମନ ଭାଙ୍ଗିବା ଶିଖାଏନି। ଆଉ ଏଥିପାଇଁ ଆବଶ୍ୟକ ଧୈର୍ଯ୍ୟ, ପ୍ରତୀକ୍ଷା, ପରୀକ୍ଷା, ନିରହଙ୍କାର ଶସ୍ତ୍ର। ତେଣୁ ପ୍ରେମ କରିବାକୁ ଆଦୌ ଡରନ୍ତୁ ନାହିଁ, କିନ୍ତୁ ପ୍ରେମ ନାଁରେ ଯଦି ଛଳନା କରୁଛନ୍ତି, ତେବେ କର୍ମର ଫଳକୁ ଭୋଗିବା ପାଇଁ ସତ୍ସାହସ ଜୁଟାନ୍ତୁ, କାରଣ ଇତିହାସ ସାକ୍ଷୀ ଅଛି, କାନ୍ଦେ ସିଏ ଯିଏ କନ୍ଦାଏ। ଶେଷରେ ଏତିକି କହିବୁ, ପ୍ରେମକୁ ହେୟଜ୍ଞାନ ନ କରି ସମ୍ମାନ ଜଣାନ୍ତୁ, ପ୍ରେମ ଆପଣଙ୍କୁ ସମ୍ମାନ ଜଣାଇବ। Happy Valentine's Day.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।